ଏଥିସହିତ ଦେଖିପାରୁଛନ୍ତି ଏଇଠି ଯୋଡ଼ାଏ ୱାଟରମ୍ୟାନ୍।
ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଉଛି ରବିବାର, ଡିସେମ୍ବର 29। ଆଜି ଥିଲା ଆମ କୋଚିଂର ଗୋଟେ ପିକନିକ୍ ଥିଲା, ଯେଉଁଟାକି ଆମେ ଯାଇଥିଲୁ କେନ୍ଦୁଝର, ଘଟଗାଁ ତାରିଣୀ ଓ ସାନ ଘାଗରା। ତ ଏବେ 3ଟା 20 ହେଲାଣି। ଆମର କୋଚିଂର ସମସ୍ତ ପିଲା ପଳେଇ ଆଇଲେଣି। ଦେଖିପାରୁଥିବେ, ଏଇଟା ଆମର ବସ୍, ଯେଉଁଥିରେ ଆମେ ସମସ୍ତେ ଯିବୁ। ତ ସମସ୍ତେ ଏବେ ବସ୍ରେ ବସି ସାରିଲେଣି। ଆମ ବସ୍ 3:30ରେ ଛାଡ଼ିଲା। ଟାଇମ୍ ଏବେ 5:30 ହେଲାଣି। ଏବେ ଦେଖିପାରୁଥିବେ, ଏଇଟା ଏବେ ସକାଳ ଆସ୍ତେ ଆସ୍ତେ ହେଉଛି। ତ ଆମେ ଏବେ ମାଆଙ୍କ ମନ୍ଦିର ପାଖାପାଖି ହେଇଗଲୁଣି। ଅଳ୍ପ ସମୟ ଭିତରେ ମାଆଙ୍କ ମନ୍ଦିର ପାଖରେ ପହଞ୍ଚିଯିବୁ। ତ ଆମେ ଏବେ ମାଆଙ୍କ ମନ୍ଦିର ପାଖରେ ପହଞ୍ଚି ସାରିଲୁଣି, କିନ୍ତୁ ମନ୍ଦିର ଭିତରେ ଫୋନ୍ ଆଲାଉ ନାହିଁ। ସେଥିଲାଗି ଆମେ ଫୋନ୍ ବସ୍ ଭିତରେ ରଖିଦେଇଥିଲୁ। ତ ଦେଖିପାରୁଥିବେ, ଆଜି ମନ୍ଦିର ବହୁତ ଭିଡ଼ ଅଛି। ଆଜି ଆମକୁ ଦର୍ଶନ କରିବାକୁ ମଧ୍ୟ ବହୁତ ସମୟ ଲାଗିଲା। ତ ଆମେ ତାରିଣୀ ମନ୍ଦିର ଦର୍ଶନ କରିବା ପରେ ବ୍ରେକଫାଷ୍ଟ କଲୁ। ବ୍ରେକଫାଷ୍ଟ କରିବା ପରେ ଆମେ ଯାଉଛୁ ସାନ ଘାଗରା। ତ ଦେଖିପାରୁଥିବେ, ପାହାଡ଼ ପର୍ବତର ଦୃଶ୍ୟ ବହୁତ ସୁନ୍ଦର ଲାଗୁଛି। ତ ଏଗୁଡ଼ା ହେଉଛି ଘାଟି ରାସ୍ତା, ଆଉ ଆମେ ଅଳ୍ପ ସମୟ ପରେ ସାନ ଘାଗରାରେ ପହଞ୍ଚି ଯାଇଥିବୁ। ତ ଆମେ ଏବେ ସାନ ଘାଗରାରେ ପହଞ୍ଚି ସାରିଲୁଣି। ତ ଆମେ ଏବେ ସାନ ଘାଗରାରେ ଓହ୍ଲେଇ ଏବେ ରୋଷେଇ ପାଇଁ ବନ୍ଦୋବସ୍ତ କରୁଛୁ।
ନା, କେହି ଦେଖିନାହାନ୍ତି।
ତ ଆମର ବାଲ୍ଟି ବାଲ୍ଟି ଫୁଲ୍ ହେଉଛି ରୋଷେଇ ପାଇଁ, କିନ୍ତୁ ଏଇଠି ଧୀରେ ଧୀରେ ପାଣି ଆଉଛି। ପାଣି ସରିବାକୁ ବସିଲାଣି, ଆଉ ମୁଁ ଟିକେ ଦୂର ବାଟ ଯିବାକୁ ପଡ଼ିବ ପାଣି ଆଣିବାକୁ।
ଦେଖନ୍ତୁ, ବ୍ଲଗର ଏଠି ମୂଲିଆ କାମ କରୁଛନ୍ତି ଏବଂ ଦେଓମାଳିର ଭ୍ୟୁ ଦେଖନ୍ତୁ ଏଇଠି। ଭାଇ, ଦେଓମାଳି ମସ୍ତ ହେଇଛି ଭାଇ।
ତ ଆମର ଏଇଠି ଏବେ ପାଣି ବୁହାବୁହି ଚାଲିଛି।
ଏଇମାନେ ସବୁ ଯାଉଛନ୍ତି, ଏଇଗୁରା କୁଳାଙ୍ଗାର ସବୁ। ତେବେ ଏଥିସହିତ ଦେଖିପାରୁଛନ୍ତି ଏଇଠି ଯୋଡ଼ାଏ ୱାଟରମ୍ୟାନ୍ ମୁଖ ଦର୍ଶନ ଦେଇ। ଇଏ ଗୋଟେ ହେଉଛନ୍ତି କିରଣ, ଇଏ ହେଉଛନ୍ତି ଆମର ଅଭିଜିତ ଭାଇ। ଆଜ୍ଞା।
ତ ଆମର ଏବେ ଏଠି ରୋଷେଇ ଆରମ୍ଭ ହେଇଗଲାଣି।
ହାଏ କରିଦିଅ।
Hello audience, today we are going to waterfall to see the waterfall from high and
ତ ଆମେ ଏବେ ଯାଉଛୁ ସାନ ଘାଗରା ୱାଟରଫଲ୍ ପାଖକୁ।
ଏ ତ ଏଇଠି ଆପଣ ବୋଟିଂ କରିପାରିବେ, କିନ୍ତୁ ଏଠି ଟୋଟାଲ୍ ଉପରେ ଗୋଟାଏ ବୋଟ୍ ଆଉ ଆପଣ ଟିକେଟ୍ କରିବେ 30 ଟଙ୍କା ବୋଟିଂ ପାଇଁ। କିନ୍ତୁ ବହୁତ ସମୟ ଲାଇନ୍ରେ ଠିଆ ହେବାକୁ ପଡ଼ିବ, କାରଣ ଗୋଟାଏ ବୋଟ୍।
ଇଏ ହେଉଛି ଆମର ସ୍ମୃତି, ଆଜି ବହୁତ କାମ କରିଛନ୍ତି।
ବହୁତ କାମ।
ସେପଟେ ଠିଆ ହେଇଛନ୍ତି। ଆଉ ଇଏ ତ ଛାଡ଼, ଖାଲି କ୍ୟାପ୍ ପିନ୍ଧୁଛି।
ହଁ, କିଛି କରିନି।
ଆଉ ଇଏ ହେଉଛି ଆମର ମେନ୍ ଡାଇରେକ୍ଟର ବାବୁ।
ଡାଇରେକ୍ଟର ବାବୁ।
ଖାଲି ସବୁବେଳେ ଖିଲି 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 ହେଉଛନ୍ତି। ଏ କେଡ଼େ ବଡ଼ ଝରଣାଟା ବହୁଛି।
Welcome to our channel.
Red guy.
Yes sir, ଚାଲୁଛି।
Yes sir.
Sir ମାନେ ସବୁ ଆସୁଛନ୍ତି, ପଛରେ ଅଛନ୍ତି ସାର୍ ମାନେ ସବୁ ପଛରେ।
ଆସୁଛନ୍ତି। ଆମେ ରକ୍ କ୍ଲାଇମ୍ବିଂ କରି ପଳେଇଲୁ।
ଲାଗୁଛି।
ତ ଆମେ ଏବେ ଝରଣା ପାଖରେ ପହଞ୍ଚି ଗଲୁଣି। ତ ଦେଖିପାରୁଥିବେ ଏବେ ଭିଉ। ତ ଦେଖିପାରୁଥିବେ ଏଠି ଭିଡ଼ କେତେ, ବହୁତ ଜୋରେ ଏଠି ଭିଡ଼ ହେଇଛି। ତ ଦେଖିପାରୁଥିବେ ଆପଣ, ଏଠି ଯାହା ଖାଲି ଫଟୋ ଉଠା ଉଠି କରିପାରିବେ, କାରଣ ଏଠି ସବୁ ବାରିକେଡ଼ ଲଗା ହେଇଛି। ଯଦି ଆପଣ ଏଠି ତଳକୁ ଯିବେ, ଆଉ ଦେଖାଉଛି ଆପଣମାନଙ୍କୁ, ଆପଣ ଯଦି ତଳକୁ ଯିବେ, ଏଠି ଆପଣ ଗାଧା ଗାଧି କରିପାରିବେ, ଫଟୋ ସହିତ ଗାଧା ଗାଧି ମଧ୍ୟ କରିପାରିବେ। ଆମର ରୋଷେଇ ସରିନଥିଲା, ସେଥିପାଇଁ ଭାବିଲୁ ଦହିବରା ଖାଇଦେବୁ, ତାପରେ ଯାଇ ମିଲ୍ ଖାଇବୁ। ତ ଏଇଟା ହେଲା ସାନଘାଗରା ଥିବା ବସ୍ ଷ୍ଟାଣ୍ଡ, ଯେଉଁଠି ଆମ ବସ୍ ଏଠି ପାର୍କିଂ ହେଇଥିଲା। ତ ଆମର ଏବେ ରୋଷେଇ ସରିଲାଣି, ଏବେ ଖାଇବା ପାଇଁ ଆରମ୍ଭ ହେଉଛି। ଆମର ଖାଇବାରେ ହେଇଥିଲା ଭାତ, ଡାଲି, ପାମ୍ପଡ଼, ସାଲଡ଼, ଚିଲି କୋବି, ପନିର, ଛତୁ ଆଉ ଚିକେନ୍ କଷା। ତ ଆମର ଖାଇବା ପିଇବା ସରିବା ପରେ ଆମେ ବାହାରୁଛୁ ଏବେ ବ୍ୟାକ୍ ଟୁ ଭୁବନେଶ୍ୱର। ଦେଖିପାରୁଥିବେ ସେ ଭିଉଟା, ଦେଖିପାରୁଥିବେ ପାହାଡ଼ ପର୍ବତର ଭିଉ, ଏଇଟା ବହୁତ ସୁନ୍ଦର ଲାଗୁଛି ଏଇଟା। ତ ଆମେ ଏବେ ଏଇଠି ବସ୍ରେ ବଇଛୁ, ଆମର ଏଠି ଥମ୍ସଅପ୍ ପିଆ ଚାଲିଛି ଏବେ ଏଇଠି। ତ ଦେଖିପାରୁଥିବେ, ଆମର ଏଠି ଏବେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁଛି। ତ ସାଙ୍ଗମାନେ, ଭିଡ଼ିଓଟି ଏଠି ଏଣ୍ଡ ହେଉଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।